ଆଜ୍ଞା, ଏଇଟା କଣ?
ସରବତ।
କାହା ପାଇଁ?
ଚୋର ଅଫିସରଙ୍କ ପାଇଁ।
ଏଇ କଣ ଏ ଘାଣ୍ଟିଲେଣି କଣ ଚୂନ?
ଏ ଚୂନଟା ବସି ପଡିଛି ତ ତଳେ।
ଗୋବର ଟିକେ ଆଣିବାକୁ କହୁଛ? ହେଇଗଲା, ଗୋବର ହେଇଗଲା ତ। ହଁ, ବଡ଼ଦାଣ୍ଡ।
600 କୋଟି ଟଙ୍କା ଖାଇଥିବା ସବୁ ଅଫିସରଙ୍କୁ ଗିରଫ ଆମର ଦାବି। ଚୋର ଅଫିସରଙ୍କୁ ଗିରଫ କରିବା ଆମର ଦାବି। ୟା ଭିତରେ ଆମର ଦାବି। ଆଇଏସ୍ ହେଇକିରି ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଛ, ଚୋରି କରୁଛ କଣ ପାଇଁ? ଜବାବ ଦିଅ। ଚୋର ଆଇଏସ୍ ଅଫିସର ମୁର୍ଦାବାଦ। ଜଗନ୍ନାଥଙ୍କ ସମ୍ପତ୍ତି ଖାଇଛନ୍ତି, ମୁର୍ଦାବାଦ। ହିସାବ ଯଦି ଜଗନ୍ନାଥ ପ୍ରେମୀ ହିସାବ ମାଗୁଛନ୍ତି, ହିସାବ ଦିଅ। କେତେ ଖାଇଲା ଆଉ ପେଟ ପୁରିବ, ଜବାବ ଦିଅ। ଶ୍ରୀମନ୍ଦିର ହିସାବ ନଦେଲେ ନିଆଁ ଜଳିବ। ହିସାବ ନଦେବ ଚଳିବ ନାହିଁ। ତୁରନ୍ତ ଦଣ୍ଡ ଦାବିରେ ଆଜି ଆମ ଦାବି ପୂରଣ କରିବା।
ଭାଙ୍ଗିଦିଅ, ଭାଙ୍ଗିଦିଅ।
600 କୋଟି ଟଙ୍କା ହଡପ କରାଯାଇଛି ଏବଂ ବୁଡ଼ି ଯିବାର ପ୍ରମାଣ ମିଳି ସାରିଲାଣି। ଖଣି, ଖାଦାନ, ପାହାଡ଼, ପର୍ବତ, ନଦୀ, ନାଳ, ଚାଉଳ, ଡାଲି ସବୁ ସରିଗଲା ପରେ ନଜର ପଡ଼ିଲା ମହାପ୍ରଭୁଙ୍କର ନଗଦ ଟଙ୍କା ଉପରେ। ଏଇଠି ଓଡ଼ିଶାବାସୀଙ୍କୁ ଆମେ ଜଣାଇବାକୁ ଚାହୁଁଛୁ ବିନମ୍ରତାର ସହିତ, ତିନିଟା ଚୋରି ଆଖି ଆଗରେ କଲେ। ରତ୍ନ ଭଣ୍ଡାର ଲୁଟ୍ ହେଲା, ଚାବି ଦେଖେଇଲେନି, ସ୍ୱପ୍ନରେ ପାଇଲେ, ସ୍ୱପ୍ନରେ ରଖିଦେଲେ। ଦ୍ୱିତୀୟ, ଆମେ କାଗଜରେ ମାଗିଲୁ ସୁନା କେତେ ଅଛି 94ରୁ, 18 କିଲୋ 700, ବ୍ୟାଙ୍କକୁ ଗଲା 14 କିଲୋ, 4 କିଲୋ 700 ଆଖି ଆଗରେ ଆଙ୍ଗୁଠି ଗେଞ୍ଜି ଖାଇଲେ। ଏଇନେ ନଗଦ କ୍ୟାସ୍ 600 କୋଟି, ଗୋଟେ ବ୍ୟାଙ୍କକୁ 600 କୋଟି ଯିବ ବିନା ଅନୁମୋଦନରେ, ମାନେ ଏଇଟା ଗୋଟେ ଡିଲ୍ ହେଇଛି। ସେ ଡିଲ୍ରେ କିଏ ଅଛନ୍ତି? ମୁଖ୍ୟ ଭୁବନେଶ୍ୱରରେ କିଏ, ପୁରୀରେ କିଏ? ଏଇ ଯୋଉ ଚୋର ଖଣ୍ଟ ଆଇଏସ୍ ଅଫିସର ଟିକେ ଆସୁଛନ୍ତି ଅଧିକାରୀମାନେ, ଏ ପବିତ୍ର କାର୍ଯ୍ୟାଳୟକୁ ସେମାନେ ଅପବିତ୍ର କରିଦେଇଛନ୍ତି ଚୋରି କରି, କମିଶନ ଖାଇ, ଲୁଟିକିରି, ଲାଞ୍ଚ ଖାଇକିରି, ହଡପ କରିକିରି। ଏ ଚୋର ଖଣ୍ଟକର ଯୋଗୁଁ ଯୋଉ ଅପବିତ୍ର ହୋଇଛି ଶ୍ରୀମନ୍ଦିର କାର୍ଯ୍ୟାଳୟ, ଜଗନ୍ନାଥ ସେନା ପକ୍ଷରୁ ଆଜି ଚୂନ ପାଣି, ଗଙ୍ଗା ଜଳ, ଗୋବର ପାଣି ଛିଞ୍ଚିବାକୁ ପବିତ୍ର କରାଗଲା। ଯୋଉ ପର୍ଯ୍ୟନ୍ତ ଚୋର ଏଠୁ ନ ଯିବେ, ଏମିତି ଆନ୍ଦୋଳନ ଜାରି ରହିବ। ଏ ଗୋବର ପାଣି, ଗଙ୍ଗା ପାଣି ପୁରୀରୁ ଭୁବନେଶ୍ୱର ଯିବ। ବିଧାନସଭା ଚାରିପଟ ଆଜି ଗୋବର ପାଣି ପଡ଼ିବ। ଅପବିତ୍ର କରିଦେଇଥିବା ସରକାର, ପ୍ରଶାସନ ସମସ୍ତଙ୍କୁ ଦଣ୍ଡ ଆମର ଦାବି। ଜୟ ଜଗନ୍ନାଥ।
ଶୁଣନ୍ତୁ, ଆମର ମନ୍ଦିରରେ ପରିଚାଳନା କମିଟିର ଗୋଟେ ଅର୍ଥ ଫାଇନାନ୍ସ ସବ୍ କମିଟି ଅଛି। ଯେତେବେଳେ ସବ୍ ଫାଇନାନ୍ସ ସବ୍ କମିଟି ନିଶ୍ଚିତ ଭାବରେ ଯେତେବେଳେ ଟଙ୍କା ଥୁଆ ହେଲା, ତାହା ଗୋଚରରେ ଜଣାଯାଇ ଜାଣିଥିବେ ସେମାନେ, ସେମାନଙ୍କର ବି ଦସ୍ତଖତ ସେଠି ଲିଖିତ ଥିବ, ସିଏ ଗୋଟେ କଥା। ଏବଂ ମୁଖ୍ୟ ପ୍ରଶାସକ ତାଙ୍କ ଦସ୍ତଖତରେ ଟଙ୍କା ଡିପୋଜିଟ୍ ହେଲା। ତେଣୁକରି ଏଇ ଲୋକ ସବୁ କିଏ? ଫାଇନାନ୍ସ କମିଟିରେ ଯେଉଁମାନେ ହେଲେ, ଯେଉଁଭଳି ଭାବରେ ମୀନା ଆମର କହିଲେ, ଅର୍ଥ ସଚିବ ଶ୍ରୀଯୁକ୍ତ ମୀନା କହିଲେ ଯେ ଯେଉଁ ଅଫିସରମାନେ ଏଥିରେ ଅଛି ସେମାନେ ସମ୍ପୃକ୍ତ ଦାୟୀ। ତେଣୁକରି ଆମେ କହିବା କଥା, ଜଗନ୍ନାଥ ମହାପ୍ରଭୁଙ୍କର ପଇସା ଖୁବ୍ ଶୀଘ୍ର ଫେରିଆସୁ ଏବଂ ଯେଉଁମାନେ ଏ କାର୍ଯ୍ୟରେ ଅଛନ୍ତି ସେମାନଙ୍କ ପାଇଁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ହେବା ନିହାତି ଦରକାର। ପରିଚାଳନା ଶୁଣନ୍ତୁ, ପରିଚାଳନା କମିଟିରେ ଆଲୋଚନା ହେଇନି, କେଉଁଠି ତ କିଛି ହେଇନି ନା। ତେଣୁକରି ତାଙ୍କ ମନ ଇଚ୍ଛା ସେମାନେ ସେ କଲେ। ତେଣୁକରି ସାଧାରଣତଃ ସେବାୟତଙ୍କର 30 ବର୍ଷ ହେଲା ଗୋଟେ 10% ବଢ଼ିବା ପାଇଁ ଆମେ ଏତେ ଦାବି କଲୁଣୁ, ତଥାପି ସେ ବଢ଼ି ପାଇଲାନି। ସେବାୟତଙ୍କ ଉପରେ ସଦାବେଳେ ଅଙ୍କୁଶ ଲାଗିଲା। ନିଶ୍ଚିତ ଭାବରେ ସେମାନେ ଲେଖ ଯାହା କରନ୍ତୁ, ଆମର ତା ଦେହରେ କହିବାର ନାହିଁ। ଆମ ଟଙ୍କା ସୁରକ୍ଷିତ ଆସିବା ଦରକାର ଆଉ ଯେଉଁମାନେ ଫାଇନାନ୍ସ କମିଟିରେ ଥିଲେ ଆଉ ଯେଉଁମାନେ ଏ କାର୍ଯ୍ୟରେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
देश का अपने आप को चौकीदार बनाता था ये प्रधानमंत्री, अपने आप को चौकीदार कहता है, ये उसकी चौकीदारी है। जगन्नाथ भगवान को भी उसने नहीं बख्शा, उनको भी लूट लिया है। ये कैसा चौकीदार है, अपने आप को चौकीदार चौकीदार कहता है। इस चौकीदार के राज में तो भगवान भी सेफ नहीं है, तो आदमी क्या सेफ रहेगा? आम आदमी कैसे अपना कमाई कहाँ रखेगा? अब आम आदमी की कमाई भी लूट ली गई, भगवान की भी लूट लिए गए, तो ऐसे चौकीदार को तो हटाना चाहिए कि नहीं हटाना चाहिए? लोगों ने कितनी श्रद्धा से भगवान को अपना पैसा अर्पण किया है और वो पैसा भी अगर बैंक के जाने से लूट लिया जाए तो ये चौकीदार ने देखा क्या बैंक कैसे चली गई? एक दिन में तो बैंक बंद नहीं होती। इतने दिनों से इन्होंने क्या किया था? ये आरबीआई वाले इनके अंडर में है, चौकीदार के अंडर में। आरबीआई में कौन जिम्मेदार है, उनके सामने एक्शन लिया जाए। इसके लिए तो प्रधानमंत्री को और फाइनेंस मिनिस्टर को जवाब देना चाहिए।
ऐसे ही एक के बाद एक, एक के बाद एक बैंक बंद होती है।
ବିଲ୍ଟା କେତେ ଟଙ୍କାର ହେଇଥିଲା, କେତେ ଟଙ୍କାର କମିଶନ, କେତେ ଟଙ୍କା ତାଙ୍କର ଖାଇଲା, ସେଇଟା ତଦନ୍ତ ହେବା ଦରକାର।
फाइनेंस मिनिस्टर अपना इस्तीफा दे देना।
ମନ୍ତ୍ରୀ ଫନ୍ତ୍ରୀ ସବୁ କହୁଛନ୍ତି ସୁରକ୍ଷିତ ସୁରକ୍ଷିତ, ସୁରକ୍ଷିତ ଆମର କଥା ନାହିଁ।
अगर नहीं चला सकते देश को तो चले जाए, बाकी लोग चलाएंगे देश को।
ସୁରକ୍ଷିତ କହି କଣ ଗୋଷ୍ଠୀ ଘଣ୍ଟ ଘୋଡଉଛ?
राज्य सरकार के दायित्व है, लेकिन बैंक तो सीधे आरबीआई के अंडर में है और आरबीआई केंद्र सरकार में अंडर में है।
କେତେ ପାଇଛ କି? ସ୍ୱାମୀ ଲକ୍ଷ ବୋଧେ, ନହେଲେ କେମିତି କହୁଛ ସୁରକ୍ଷିତ ବୋଲି?
राज्य सरकार इसमें क्या करेगी, मुझे ये तो बताइए।
ଟଙ୍କା ପରା ହଡପ ହେଇକିରି ବର୍ତ୍ତମାନ ଲୋକ ପ୍ଲଟ କିଣି ପରିଚାଳନା କମିଟିର କିଛି ସଭ୍ୟଙ୍କର ଯୋଉ କମିଶନ ପଇସା ସେଇ ୟେସ୍ ବ୍ୟାଙ୍କରେ ଅଛି, ତଦନ୍ତ ବି ଜଣାପଡ଼ିବ କଣ ନା ସୁରକ୍ଷିତ।
हम भगवान के इतनी श्रद्धा से इतनी दूर से आते हैं, पश्चिम से लेके पूरब तक आए और आज मालूम पड़ा कि यहाँ भगवान भी लूट लिए गए।